ଚାକିରିଆଙ୍କ ଉପରେ ସୁନା କଳସ ଢାଳିଦେଲେ ନରେନ୍ଦ୍ର ମୋଦୀ। ପେନ୍ସନ ରୂପରେ ଉପହାର ପାଇ ରାତିରେ ଶୋଇନାହାନ୍ତି ସରକାରୀ କର୍ମଚାରୀ। ସମସ୍ତଙ୍କୁ ମିଳିବ ନିଶ୍ଚିତ ପେନ୍ସନ, ପାରିବାରିକ ପେନ୍ସନ ଓ ସର୍ବନିମ୍ନ ପେନ୍ସନ। ସରକାର ରଖିଲେ ଦୁଇଟି ପେନ୍ସନ ସ୍କିମ୍, ଯିଏ ଯାହା ବାଛିପାରିବ। ଭାଦ୍ରବ ମାସରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସରକାରୀ ଚାକିରିଆମାନଙ୍କୁ ଏମିତି ଉପହାର ଦେଇଛନ୍ତି ଯେ ସେମାନଙ୍କୁ ବସନ୍ତ ମାସରେ ମଳୟ ପବନ ବହିଲା ପରି ଅନୁଭବ ହେଉଛି। କାଲି କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ପେନ୍ସନ ସ୍କିମ୍ ଆଣିଛନ୍ତି। କେନ୍ଦ୍ର କ୍ୟାବିନେଟ୍ ୟୁନିଫାଏଡ୍ ପେନ୍ସନ ସ୍କିମ୍ ବା ୟୁପିଏସ୍ ଉପରେ ଅନୁମୋଦନ କରିଛନ୍ତି। ସରକାରୀ କର୍ମଚାରୀଙ୍କୁ ନିଶ୍ଚିତ ପେନ୍ସନ, ପାରିବାରିକ ପେନ୍ସନ ଏବଂ ନିଶ୍ଚିତ ସର୍ବନିମ୍ନ ପେନ୍ସନ ପ୍ରଦାନ କରିବା ପାଇଁ ଏହା କରାଯାଇଛି। ଏହି ନୂତନ ପେନ୍ସନ ଯୋଜନାରେ ଉନ୍ନତି ଆଣିବା ପାଇଁ ଡକ୍ଟର ସୋମନାଥ କମିଟି ଗଠନ କରାଯାଇଥିଲା। ଏହି କମିଟିରେ ବିସ୍ତୃତ ଆଲୋଚନା ପରେ ରିପୋର୍ଟ ଉପସ୍ଥାପନ କରିଥିଲା। ତେବେ ସରକାରୀ କର୍ମଚାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ୟୁପିଏସ୍କୁ ମଞ୍ଜୁରୀ ଦେଇଥିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଏହି ନୂଆ ଯୋଜନା ଦ୍ୱାରା 23 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଉପକୃତ ହେବେ। ଚାକିରି ପରେ ମିଳୁଥିବା ପେନ୍ସନକୁ ଦୃଷ୍ଟିରେ ରଖି ଏହି ଯୋଜନା ଅଣାଯାଉଛି। କର୍ମଚାରୀମାନେ ଦୁଇଟି ପେନ୍ସନ ସ୍କିମ୍ ମଧ୍ୟରୁ ଗୋଟିଏର ଲାଭ ଉଠାଇ ପାରିବେ। ସରକାରୀ କର୍ମଚାରୀମାନେ ଏନ୍ପିଏସ୍ ଓ ୟୁପିଏସ୍ ମଧ୍ୟରୁ ଯେଉଁଟା ଚାହିଁବେ ତାହା ନେଇପାରିବେ। ଏହି ଯୋଜନାରେ କେନ୍ଦ୍ର ସରକାରଙ୍କ 23 ଲକ୍ଷ କର୍ମଚାରୀ ଉପକୃତ ହେବା ସହ ୟୁପିଏସ୍ରେ ସରକାରଙ୍କ ଅବଦାନ 18% ହେବ। ଏହି ଯୋଜନା 2025 ଏପ୍ରିଲ 1ରୁ ଲାଗୁ ହେବ। ତେବେ କର୍ମଚାରୀମାନେ ଏକ ନିର୍ଦ୍ଦିଷ୍ଟ ପରିମାଣର ନିଶ୍ଚିତ ରାଶି ଦାବି କରୁଥିଲେ। ଆଉ ଏବେ ୟୁପିଏସ୍ ଅଧୀନରେ କର୍ମଚାରୀମାନଙ୍କୁ ଅବସର ପରେ 50% ନିଶ୍ଚିତ ଅର୍ଥ ପେନ୍ସନ ଭାବେ ଦିଆଯିବ। ଏହା ଅବସର ନେବାର 12 ମାସ ଭିତରେ ଆଭରେଜ ମୂଳ ଦରମାର 50% ରହିବ। ଅର୍ଥାତ୍ ଯେତିକି ଦରମା ଥିବ, ତାର ଅଧା ଟଙ୍କା ପେନ୍ସନ ଆକାରରେ ଦିଆଯିବ। ତେବେ କର୍ମଚାରୀମାନେ 25 ବର୍ଷ କାମ କରିସାରିବା ପରେ ହିଁ ଏହି ପେନ୍ସନ ପାଇବେ। ଯଦି କୌଣସି କର୍ମଚାରୀଙ୍କ ଦେହାନ୍ତ ହୋଇଯିବ, ତାହେଲେ ଏହି ଯୋଜନା ଅଧୀନରେ ପାରିବାରିକ ପେନ୍ସନ ପାଇଁ ବ୍ୟବସ୍ଥା ବି ରହିବ। ପରିବାର ଲୋକ 60% ଅର୍ଥ ପେନ୍ସନ ଆକାରରେ ପାଇବେ। ପୁଣି ଯଦି ଜଣେ କର୍ମଚାରୀଙ୍କ ସେବା 25 ବର୍ଷରୁ କମ୍ ଓ ସର୍ବାଧିକ 10 ବର୍ଷ ହୋଇଥିବ, ତେବେ ସେ ପ୍ରତି ମାସରେ 10,000 ଟଙ୍କା ପେନ୍ସନ ଆକାରରେ ପାଇବେ। ତେଣୁ ସମସ୍ତଙ୍କୁ ପେନ୍ସନ ମିଳିବା ଏବେ ନିଶ୍ଚିତ କରାଯାଇଛି। ବର୍ତ୍ତମାନ ଲାଗୁ ହେଉଥିବା ପେନ୍ସନ ବ୍ୟବସ୍ଥାରେ କର୍ମଚାରୀଙ୍କ ଯୋଗଦାନ 10% ରହିଥିବା ବେଳେ ସରକାର 14% ଯୋଗଦାନ କରୁଛନ୍ତି। କିନ୍ତୁ ୟୁପିଏସ୍ରେ ସରକାରଙ୍କ ଯୋଗଦାନ 18% ରହିବ। ସରକାରଙ୍କ ଏହି ଘୋଷଣା ପରେ ସବୁ କର୍ମଚାରୀମାନେ ଏବେ ଖୁସି ପ୍ରକଟ କରିଛନ୍ତି। Bureau report, ATV Odisha live.